ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ବିକ୍ରମ, ବର୍ତ୍ତମାନ ଆମେ ଏକାଠି ରହୁଛେ, ବାହାଘର ପରେ ବି ଏକାଠି ରହିବା। ବର୍ତ୍ତମାନ ଏକାଠି ରହିଲେ ଯଦି କିଛି ଅସୁବିଧା ହଉନି, ବାହାଘର ପରେ ଏକାଠି ରହିଲେ ଅସୁବିଧା ହେବ ବୋଲି କାହିଁକି ଭାବୁଛ?
ସେତେବେଳେ ମୋର ଦାୟିତ୍ୱବୋଧ ବଢ଼ିଯିବ।
Look here, ଦରକାର ପଡ଼ିଲେ ଏନକାଉଣ୍ଟରରେ ସେମାନଙ୍କୁ ଗୁଳି କର।
ସାର୍, ପରିସ୍ଥିତି ପରେ ବିଗିଡ଼ିଯିବ।
ଆଉ ଏତେ ଦିନ ପରେ ଭାନୁ ବାବୁଙ୍କୁ ରାଜୀବ କେମିତି ମନେ ପଡ଼ିଲା କହ?
ଭାନୁ ପ୍ରତାପକୁ ୟା ଭିତରେ ରାଜୀବ ଚୌଧୁରୀ କେତେଥର ମନେ ପକେଇଛି। ଆରେ ଚୁପ୍ ରହିଲୁ କାହିଁକି? କହ। ମାଉସୀ ମୋ ଘରକୁ ସପ୍ତାହରେ ଅନ୍ତତଃ ଦୁଇଥର ନଗଲେ ତାଙ୍କୁ କିଛି ଭଲ ଲାଗେନି। ଅନ୍ତତଃ ଥରେ ଖଣ୍ଡେ ବିଷ୍ଣୁ ସାଙ୍ଗରେ କଜିଆ ନ କଲେ ତାଙ୍କ ଭାତ ବି ହଜମ ହୁଏନି। କିନ୍ତୁ ତୁ କହିଲୁ, ୟା ଭିତରେ ମାଉସୀ ମୋ ଘରକୁ କେତେଥର ଯାଇଛନ୍ତି?
ଛାଡ଼, କହ କୁଆଡ଼େ ଆସିଥିଲୁ?
କ'ଣ କିଛି କାମ ଥିଲେ ଆସିବି?
You are Inspector General of Police, busy man. ତଥାପି ସ୍ପେସିଫିକାଲି ମୋ ପାଇଁ ଯଦି ସମୟ ବାହାର କରି ଆସିଛୁ, I am fortunate.
Cold ଡ୍ରିଙ୍କଟା ବହୁତ ଥଣ୍ଡା ଅଛି।
ଥଣ୍ଡା ଅଛି କାଇଁ? ତୁ ତ ଶୀତ ଦିନରେ ବି ବହୁତ ଥଣ୍ଡା ପିଉ। କହିବୁ ଯଦି କଫି ମଗେଇବି?
ତୋ ସାଙ୍ଗରେ କେବେ କଫି ପିଇବାର ଦେଖିଛୁ? ତୁ ତ କଫି ପିଉନା, ମୁଁ କେମିତି ପିଇବି?
ମୁଁ ନ ପିଇଲେ କ'ଣ ହେଲା, ତୁ ପିଇବୁ।
ଅନ୍ତତଃ ଏଇ ମୁଁ ତୁ ଶବ୍ଦ ଗୁଡ଼ାକ ତୋ ମୁହଁରେ ଭଲ ଲାଗୁନି।
ଆଜିକାଲି ମୋର କେଉଁ ଶବ୍ଦ ଗୁଡ଼ାକ ତୋତେ ଭଲ ଲାଗୁଛି?
ଛାଡ଼ ଏସବୁ କଥା ଛାଡ଼। ଆଚ୍ଛା, ମାଉସୀ କାହିଁକି ଆଜିକାଲି ମୋ ଘର ଆଡ଼େ ଆସୁନାହାନ୍ତି?
ସେ କଥା ଯାଇ ତୋ ମାଉସୀକୁ ପଚାର।
ଆଉ ତୁ?
ଇୟର ଏଣ୍ଡିଂ ଚାଲିଛି, ଗୁଡ଼ାଏ କାମ, ସେଥିପାଇଁ ବ୍ୟସ୍ତ ରହିବାକୁ ପଡ଼ୁଛି।
ଆଚ୍ଛା।
ଆରେ ମିଛ କହୁନି।
ରାଜ, ଆଜିକାଲି ତୋ ମୋ ଭିତରେ ସମ୍ପର୍କଟା ଏଇ କୋଲ୍ଡ ଡ୍ରିଙ୍କ ଭଳିଆ ଥଣ୍ଡା ହେଇଗଲାଣି।
ତୁ ଯଦି ସେମିତି କହିବୁ ମୋର କିଛି କହିବାର ନାହିଁ।
ଆଜିକାଲି ତୁ ବି ମୋ ଘର ଆଡ଼େ ଆସୁନୁ କାହିଁକି?
ୟା ଭିତରେ ତୁ କେତେଥର ମୋ ଘରକୁ ଆସିଛୁ?
ରାଜ, ତୁ ତ ଜାଣିଛୁ ମୁଁ।
ହଁ, ଖାଲି ତୁ ବ୍ୟସ୍ତ ରହି ଜାଣିଛୁ, ଆଉ କାହାର କିଛି କାମ ନାହିଁ। ନାଇଁ,
ତୁ ବାହାନା କରୁଛୁ ନାଇଁ? ବାହାନା ବି ଠିକ୍ ରକମ କରିପାରୁନୁ। ମୁଁ ଜାଣେ, ସେଦିନ ଆମେ ତୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ପରେ ତୁ ଆମକୁ ବହୁତ ଖରାପ ଭାବିଛୁ।
ଖରାପ ଯଦିଓ ଭାବିନି, ମନ ଦୁଃଖ କରିଛି। ପୂଜା ମୋ ଝିଅ, ସେ ଯଦି ତୋ ଝିଅ ହେଇଥାନ୍ତା?
What do mean?
I mean, ସେଦିନ ପୂଜା ବିଷୟରେ ତୁ ଆଉ ଭାଉଜ ଯେଉଁ ଭଳିଆ ଷ୍ଟେଟମେଣ୍ଟ ସବୁ ଦେଲ, ଅନ୍ତତଃ ତମେମାନେ ପ୍ରସ୍ତାବ ନେଇ ଆସିଥିଲେ ଗୋଟେ ଝିଅ ସମ୍ବନ୍ଧରେ ମୁଁ କେବେ ବି ଏଭଳିଆ ଷ୍ଟେଟମେଣ୍ଟ ଦେଇନଥାନ୍ତି। ଆରେ ତୁ ତ ମୋ ବନ୍ଧୁ, ଯଦି ଗୋଟେ ସାଧାରଣ ଲୋକ ବି ତା ଝିଅ ପାଇଁ ଏଭଳିଆ ପ୍ରସ୍ତାବ ଆଣିଥାନ୍ତା, ମୁଁ କେବେ ବି ଏଭଳିଆ ଷ୍ଟେଟମେଣ୍ଟ ଦେଇନଥାନ୍ତି।
ରାଜ,
ୟେସ୍ ଭାନୁ, ପୂଜା ମୋ ଝିଅ, ମୁଁ ତାକୁ ଜନ୍ମ ଦେଇଛି। ସେଦିନ ଭାଉଜ ଆଉ ତୁ ପୂଜା ବିଷୟରେ ଯେଉଁ ଭଳିଆ ସବୁ ମନ୍ତବ୍ୟ ଦେଲ, ମୁଣ୍ଡ ନୁଆଇ ସହିବା ଛଡ଼ା ମୋର କିଛି ଉପାୟ ନଥିଲା। ସତ କହୁଛି, ତମ ଜାଗାରେ ଯଦି ଆଉ କେହି ଥାନ୍ତା, ମୁଁ ବି ସିଧାସଳଖ ଶୁଣେଇ ଦେଇଥାନ୍ତି। ତୁ ଜାଣୁ ମୋ କ୍ଷମତା ବିଷୟରେ, ତୁ ଭଲ ଭାବେ ଜାଣୁ, ମୁଁ କିଛି ବି କରିପାରେ।
ସେଥିପାଇଁ ମୁଁ ରିପେଣ୍ଟ କରିଛି ରାଜ।
କ୍ଷମା କରିବୁ ଭାନୁ, ସେଦିନ ତମମାନେ ମୋ ମନରେ ବହୁତ କଷ୍ଟ ଦେଇଛ। ତୁ ପୂଜାକୁ ବୋହୂ କରିନପାରୁ, କିନ୍ତୁ ମୁଁ ବୁଝିପାରୁନି ମୁଁ ସେଦିନ ସବୁ କିଛି କେମିତି ସହିଗଲି।
ସେଦିନ ଘଟଣା ପାଇଁ I am sorry Raj, sorry.
ଛାଡ଼, କହ କୁଆଡ଼େ ଆସିଥିଲୁ?
ମୁଁ ଶୁଣିଲି ନୀଳିମା ଭାଉଜ ଇଲେକ୍ସନରେ କଣ୍ଟେଷ୍ଟ କରୁଛନ୍ତି।
ଠିକ୍ ଶୁଣିଛୁ।
What?
Yes.
କିନ୍ତୁ ଏତେ ବଡ଼ ଡିସିସନଟେ ନେବା ପୂର୍ବରୁ ଅନ୍ତତଃ।
ସରି, ଏ ବିଷୟରେ ମୁଁ କାହା ସହିତ ଆଲୋଚନା କରିବାକୁ ଉଚିତ ମନେ କଲିନି। We have already taken decision.
ଦେଖ ରାଜ, ଏଯାଏ ନୋମିନେସନ୍ ଫାଇଲିଂ ସରିନି, ତା ଛଡ଼ା।
ସରି, ବର୍ତ୍ତମାନ ଆଉ କିଛି କରିହେବନି। ୟେସ୍,
ଓକେ ରାଜ, ମୁଁ ଆସୁଛି।
ଠିକ୍ ଅଛି।
ମୁଁ ବି ଆପଣଙ୍କୁ ଦେଖା କରିବି ବୋଲି ଭାବୁଥିଲି।
ମୁଁ ଧୈର୍ଯ୍ୟ ଧରିକି ରହିପାରିଲିନି, ସେଇଥିପାଇଁ ତମ କ୍ଲିନିକକୁ ଦୌଡ଼ିକି ଆସିଲି। ମନେ ମନେ ଭାବିଲି ଆଜି ଯେମିତି ହେଲେ ସଞ୍ଜୁକୁ ଦେଖା କରିବି ବୋଲି।
ଆସିଲେ ବହୁତ ଭଲ କଲେ।
ଭଲ କଲି ମାନେ? ମୁଁ ତ ଆହୁରି ଆଗରୁ ଆସିବାର ଥିଲା। ତମେ ମୋତେ ସ୍ୱାର୍ଥପର କହିପାର।
ନାଇଁ ନାଇଁ, ମୁଁ ସେମିତି କାହିଁକି କହିବି?
ଆଉ ନୁହେଁ ତ କ'ଣ? ତମେ ସେତେବେଳେ ମୋତେ ମୋ ନିଜ ଝିଅ ପରି ସେବା କରୁଥିଲ, ଆଉ ସେଇ ସେବାର ଋଣ କେବେ ଶୁଝି ପାରିବିନି ବୋଲି ବଡ଼ ବଡ଼ ଭାଷଣ ମାରୁଥିଲି। କାଇଁ ଏତେ ଦିନ ହେଲା ତମ ପାଖକୁ ଥରେ ବି ଆସିଛି?
ଆପଣ ଅନ୍ୟ ଆଡ଼େ ବ୍ୟସ୍ତ ଥିବେ।
ନାଇଁ ନାଇଁ, ମୁଁ କିଛି ବ୍ୟସ୍ତ ନଥିଲି, ମିଛ କାହିଁ କହିବି? ଆଜିକାଲି ତ ସ୍ଥିତି ସବୁ କାମ ସମ୍ଭାଳୁଛି, କେବେ ଆସିବି ଆସିବି ବୋଲି ଜମା ଠିକ୍ କରିପାରୁନଥିଲି।
ହଉ ହେଲା, ଏବେ ତ ଆସିଲେ।
ସଞ୍ଜୁ, ତମକୁ ଦେଖିଲା ପରେ ଆଉ ତମ ସାଙ୍ଗରେ ମିଶିଲା ପରେ ମାନେ
କୁହନ୍ତୁ ମାଉସୀ।
ଜୀବନରେ ଅନେକ ଉଠାଣି ଗଡ଼ାଣି ରାସ୍ତା ଦେଇ ମୁଁ ଯାତାୟାତ କରିଛି, ଆଉ ସେ ଉଠାଣି ଗଡ଼ାଣି ରାସ୍ତା ଦେଇ ମୁଁ ଅନେକ ଲୋକଙ୍କ ସାଙ୍ଗରେ ମିଶିଛି, ଅନେକ ଲୋକଙ୍କ ସାଙ୍ଗରେ ନିବିଡ଼ ସମ୍ପର୍କ ବି ସ୍ଥାପନ କରିଛି। ହେଲେ ସମସ୍ତଙ୍କ କାର୍ଯ୍ୟକଳାପରେ, ବ୍ୟବହାରରେ, ଉଦ୍ଦେଶ୍ୟରେ ବିକୃତ ସ୍ୱାର୍ଥ ଲୁଚି ରହିଥିଲା। ଆଉ ସେଇ ରାସ୍ତାରେ ଆଉ ଦୁଇ ଜଣ ଲୋକଙ୍କୁ ଭେଟିଲି, ତାଙ୍କ ସାଙ୍ଗରେ ସମ୍ପର୍କ ହେଲା, ହେଲେ ସେଇ ସମ୍ପର୍କରେ ଟିକିଏ ବି ସ୍ୱାର୍ଥ ନଥିଲା।
ଆପଣ କାହା କଥା କହୁଛନ୍ତି?
ଅବଭିୟସଲି ତମ କଥା ଆଉ ରାଜୀବଙ୍କ କଥା। ଆଜିକାଲି ଦୁନିଆରେ ଏମିତି ବି ଲୋକ ଅଛନ୍ତି ମୁଁ ଭାବିପାରୁନି।
ଆପଣ ବହୁତ ଅଧିକା ଭାବୁଛନ୍ତି ମାଉସୀ। ଆମେ ଦି ଜଣ କେବଳ ନିଜର କର୍ତ୍ତବ୍ୟ କରିଛୁ, ଜଣେ ଭଲ ମଣିଷର କର୍ତ୍ତବ୍ୟ। ଜଣେ ଭଲ ମଣିଷ ନିଜର କର୍ତ୍ତବ୍ୟ କରିବାରେ ହିଁ ସବୁଠୁ ଅଧିକା ଆନନ୍ଦ ପାଏ। ହଁ, ହୁଏତ ସେଇଟା ଆମର ସବୁଠୁ ବଡ଼ ସ୍ୱାର୍ଥ ଥିଲା।
ତାହେଲେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ସେ ସବୁ ମଣିଷକୁ ସେମିତି ସ୍ୱାର୍ଥପର କରିଦେଉ।
ଆଚ୍ଛା ମାଉସୀ, ଏବେ ଆପଣ କେମିତି ଅଛନ୍ତି?
ପୁରା ଭଲ ଅଛି। ଆଉ ରାଜୁ ତ ସବୁବେଳେ ମୋତେ ଦେଖିବା ପାଇଁ ଆସୁଛି।
ହଁ, ଜାଣିଛି।
ତମେ ଜାଣିଛ?
ମାନେ ସେତେବେଳେ ସେ କହୁନଥିଲେ ଆପଣଙ୍କୁ ଦେଖା କରିବାକୁ ଯିବେ ବୋଲି?
ହଁ, ସେ ସବୁବେଳେ ଆସୁଛି। ମୋ ଦେହ ପ୍ରତି ମୁଁ ଯେତିକି ଯତ୍ନ ନେଉନି, ସେ ତାଠୁ ଅଧିକ ଯତ୍ନ ନେଉଛି। ନିଜ ପୁଅ ହେଇଥିଲେ ବି ସେତିକି କରିନଥାନ୍ତା ଯେତିକି ରାଜୁ କରିଛି। ତୋତେ ଗୋଟେ କଥା କହିବି, ରଖିବୁ?
କୁହନ୍ତୁ।
ମୋତେ କାହିଁକି ଭାରି ଇଚ୍ଛା ହେଉଛି ତୋ ମୁହଁରୁ ମା ଡାକ ଶୁଣିବା ପାଇଁ। ମୋ କଥା ରଖିବୁ?
ଏଇ କଥା ଥରେ କାହିଁକି, ଯେତେ ଥର କହିବେ ଡାକିବି। ମା, ମା।
ରାଜୁ। ସଞ୍ଜୁ।
ଆଜ୍ଞା।
କ'ଣ ଭାବୁଥିଲ?
ରାଜୁଙ୍କ କଥା। ପ୍ରକୃତରେ ସେ ଜଣେ
ଭାରି ଭଲ ପିଲା।
ହଁ।
ତମେ ତ ରେଗୁଲାର କ୍ଲିନିକ୍ ଆସୁଥିବ?
ଆଜ୍ଞା।
ହଁ, ମୋତେ ଏଥର ତମକୁ ତମ ଘରେ ଆଡ୍ରେସ୍ ଦେବ। ଆମେ ଯେତେବେଳେ ସମୟ ହେବ ସ୍ଥିତିର ମୋର ତମ ଘର ଆଡ଼େ ବୁଲିବାକୁ ଆସିବୁ।
ମାଉସୀ, ମୁଁ ତ ପ୍ରାୟ ସମୟ ଏଇଠି ଏଇ କ୍ଲିନିକରେ ରହୁଛି। ଯେତେବେଳେ ଇଚ୍ଛା ହବ ଆପଣ ଏଇଠି ଆସିକି ମୋତେ ଦେଖା କରିପାରନ୍ତି।
ନାଇଁ, ମୁଁ କ'ଣ ଭାବୁଥିଲି କି ତମ ଘର ଆଡ଼କୁ ଟିକେ ବୁଲିବାକୁ ଯାଇଥାନ୍ତି ଆଉ ଘରର ସମସ୍ତ ସାଙ୍ଗେ ମିଶିଥାନ୍ତି ତ।
କିନ୍ତୁ ମାଉସୀ, ସେମାନେ ତ କେହି ବି ଆପଣଙ୍କୁ ଚିହ୍ନି ନାହାନ୍ତି।
ଠିକ୍ କଥା, କିଏ ଚିହ୍ନିବ? ଆଚ୍ଛା, ତମେ କ୍ଲିନିକ୍ କେମିତି ଯିବା ଆସିବା କରୁଛ?
ମୋ ଶ୍ୱଶୁର, ସେ ମୋତେ ସବୁଦିନ ନିଜେ ଅଫିସ୍ ଗଲାବେଳେ ମୋତେ ଆଣିକି କ୍ଲିନିକରେ ଛାଡ଼ି ଦେଇଯାଆନ୍ତି, ତାପରେ ଅଫିସରୁ ଘରକୁ ଫେରିଲା ବେଳେ ଏଇଠୁ ନେଇଯାଆନ୍ତି।
ତମ ଶ୍ୱଶୁର ତାହେଲେ ତମକୁ
ବହୁତ ଭଲ ପାଆନ୍ତି।
ଆଚ୍ଛା, ତମେ କହୁଥିଲ ତମ ଶ୍ୱଶୁର ତମକୁ ନବା ଆଣିବା କରନ୍ତି, କାଇଁ ସେ କୋଉଠି ଚାକିରି କରିଛନ୍ତି?
ନାଇଁ ନାଇଁ ମାଉସୀ, ମୋ ଶ୍ୱଶୁର ତ
ହଁ ଦିଦି, ଏଇଟା ହେଲା ବେଡ୍ ନମ୍ବର 145ର ଡିଟେଲ୍ ରିପୋର୍ଟ। ଡକ୍ଟର କହିଲେ ଟିକେ ଫଲୋ ଅପ୍ କରିଦେବେ।
ହଉ, ଠିକ୍ ଅଛି।
ସଞ୍ଜୁ।
ଆଜ୍ଞା।
ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଥିଲି, ରଖିବ?
କି ଜିନିଷ ମାଉସୀ?
ନା, ତମେ ରଖିବା କଥା କହିଲେ ତାପରେ କହିବି।
ହଉ, ରଖିବି।
ଗୋଟେ ମା ତା ଝିଅ ଆଉ ବୋହୂକୁ କ'ଣ ବା ଦେଇପାରିବ? ମୁଁ ମୋ ନିଜ ସିଲେକ୍ସନରେ ତମ ପାଇଁ ଦୁଇଟା ଚୁଡ଼ି ଆଣିଥିଲି। ଖରାପ ଭାବିବନି, ମା ଦେଇଛି ବୋଲି ଭାବିବ। ଜଣେ ମା ସବୁବେଳେ ଚାହିଁବ ତା ଝିଅ କି ବୋହୂ ଶଙ୍ଖା ସିନ୍ଦୁର ସବୁବେଳେ ପିନ୍ଧିଥାଉ। ଏଣୁ ମୁଁ ତୁମ ପାଇଁ ଏଇ ଦୁଇପଟ ଶଙ୍ଖା ଆଣିଥିଲି ତମ ହାତରେ ପିନ୍ଧେଇ ଦେବା ପାଇଁ।
ନାଇଁ।
ଜେଜିମା।
ନା, ଏ ପ୍ରସ୍ତାବରେ ମୁଁ ରାଜି ନୁହେଁ।
କିନ୍ତୁ କାହିଁକି ରାଜି ନୁହେଁ ଜେଜିମା?
ଏଇଥିପାଇଁ ରାଜି ନୁହେଁ, ଏତେ ସୁନ୍ଦର କଣ୍ଢେଇ ପରି ଝିଅକୁ ଏତେ ଦିନ କୋଉଠି ଲୁଚେଇକି ରଖିଥିଲୁ? ଆଗରୁ ଆଣିକି ମୋ ପାଖରେ ଛାଡ଼ି ଦେଇ ଗଲୁନି?
ନା ରେ ପାଗଳା, ତୋ ପସନ୍ଦ ମୋର କେବେ ବି ଅପସନ୍ଦ ହବନି। ଆ ମା, ପାଖକୁ ଆ।
ଜେଜେମା।
ଆଜ୍ଞା।
ସ୍ୱାମୀଙ୍କ କଥା ମନେ ପକେଇ କାନ୍ଦୁଛ, ମୁଁ ଜାଣେ। ହେଲେ ସିଏ ତମକୁ ହତାଦର କରନ୍ତୁ କି ଆଉ ଗୋଟେ ସ୍ତ୍ରୀ ଆଣି ତାଙ୍କ ପାଖରେ ରଖନ୍ତୁ, ସେଥିରେ କ'ଣ ଅଛି? ତମେ ଏତିକି ଭାବ ଯେ ସିଏ ତମକୁ ତାଙ୍କ ପାଖରୁ ଅଲଗା କରିନାହାନ୍ତି।
ହଁ ମାଉସୀ, ଆପଣ ଠିକ୍ କହୁଛନ୍ତି। ସିଏ ଅନ୍ତତଃ ମୋତେ ନିଜ ପାଖରୁ ଦୂରେଇ ଦେଇନାହାନ୍ତି। ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ସୌଭାଗ୍ୟର କଥା।
କହ ସ୍ଥିତି, କ'ଣ ହେଲା? ଫାଇଲଟା ଏତେ ପର୍ଯ୍ୟନ୍ତ ପଠେଇଲୁନି ଯେ?
ଆକ୍ଚୁଆଲି ମାମା, ସକାଳୁ ସକାଳୁ ମୁଁ ଚୌଧୁରୀ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍କୁ ଏମ୍ଡିକୁ ଦେଖା କରିବା ପାଇଁ ତାଙ୍କ ଅଫିସ୍ ପଳେଇଥିଲି।
ତାଙ୍କ ଏମଡି ଥିଲେ?
ନା, ନଥିଲେ। ସେଇଠୁ ଇମିଡ଼ିଏଟଲି ଆସି ଫାଇଲ୍ଟା ରେଡ଼ି କରୁଛି।
କ'ଣ ରେଡ଼ି କରୁଛୁ ସ୍ଥିତି? ରଞ୍ଜନ ବାବୁ କ'ଣ ପ୍ରପରଲି ଫାଇଲ ମେଣ୍ଟେନ୍ କରିନାହାନ୍ତି? ମୁଁ ଦେଖୁଛି ତମମାନଙ୍କ ଦ୍ୱାରା କିଛି କାମ ବି ହେଇପାରିବନି।
ସରି ମାମା, ମୁଁ ଅଧଘଣ୍ଟା ଭିତରେ ଫାଇଲ୍ ରେଡ଼ି କରି ତମ ପାଖକୁ ପଠାଉଛି। ହେଲେ ମାମା, ମୁଁ ଘରକୁ ଫୋନ୍ କରିଥିଲି, ତମେ ତ ଘରେ ନାହଁ।
ହଁ ଶୁଣ, ଅଧଘଣ୍ଟା ପରେ ମୁଁ ଘରକୁ ଯାଉଛି, ଫାଇଲ ପଠା।
ଠିକ୍ ଅଛି।
ସ୍ଥିତିଙ୍କ ଫୋନ୍ ଥିଲା?
ହଁ।
କ'ଣ କିଛି ଅସୁବିଧା ହେଇଛି?
ନାଇଁ, କିଛି ନାହିଁ, ଏମିତି ତାଙ୍କୁ ରାଗୁଥିଲି। ସେ ମୁଁ ଟିକେ ଜୋରରେ ନ କହିଲେ ମୋ କଥାକୁ ପୁରା ଲାଇଟ୍ରେ ନେଇଯାଉଛି। ଏବେ ତା ଟ୍ରେନିଂ ପିରିୟଡ଼ ଚାଲିଛି ତ।
ବୁଝିଗଲି।
ମିଷ୍ଟର ରଞ୍ଜନ, ଦୟାକରି ଟିକେ ମୋ କ୍ୟାବିନ୍କୁ ଆସିବେ?
ଆଚ୍ଛା ତାହେଲେ ସଞ୍ଜୁ, ମୁଁ ଏବେ ଆସୁଛି ହେଲା, ସମୟ କେତେବେଳେ ଦେଖିବ ନିଶ୍ଚିନ୍ତ ଆସିବି।
ଏଇ ସବୁ ଫାଇଲ୍ ଆପଣ ମେଣ୍ଟେନ୍ କରିଛନ୍ତି?
ମ୍ୟାଡ଼ାମ୍।
ଆପଣ ହେଉଛନ୍ତି ମୋ କମ୍ପାନୀର ସିନିୟର ମ୍ୟାନେଜର ସେଲ୍ସ।
ମ୍ୟାଡ଼ାମ୍।
ଏଇଟା କ'ଣ ଆପଣଙ୍କ ସେଲ୍ସ ରିପୋର୍ଟ?
ମ୍ୟାଡ଼ାମ୍।
କ'ଣ ମ୍ୟାଡ଼ାମ୍ ମ୍ୟାଡ଼ାମ୍? ସେପଟେ ମମି ମୋ ଉପରେ ବିରକ୍ତ ହେଉଛନ୍ତି। ଏଇଟା କ'ଣ ଆପଣଙ୍କ କମ୍ପ୍ଲିଟ୍ ସେଲ୍ସ ରିପୋର୍ଟ?
ମୁଁ ସବୁ ରିପୋର୍ଟ ପ୍ରପରଲି ମେଣ୍ଟେନ୍ କରିଛି।
ପ୍ରପରଲି ମେଣ୍ଟେନ୍ କରିଛନ୍ତି? ନିଜେ ଦେଖନ୍ତୁ, ଏଇଠି ଅଛି ଡିସେମ୍ବର ରିପୋର୍ଟ ଅଛି।
ସରି ମ୍ୟାମ୍, ଏମିତି ଭୁଲ ଆଉ ହେବନି।
ଭୁଲ ହବନି। ମୁଁ ଦେଖୁଛି ଆଜିକାଲି ଅଧିକାଂଶ ସମୟ ଆପଣ ଅନ୍ୟମନସ୍କ ରହୁଛନ୍ତି। Any problem?
No ma'am.
ଆପଣ ଜଣେ ଏକ୍ସପିରିଏନ୍ସ ମ୍ୟାନେଜର, ତାହେଲେ ଏମିତି ଭୁଲ କେମିତି ହେଉଛି?
ଆକ୍ଚୁଆଲି ମୋ ରିପୋର୍ଟ ଗୁଡ଼ା ଡେସ୍ପାଚ୍ ଫାଇଲ୍ ସାଙ୍ଗରେ ମ୍ୟାଚ୍ କରୁନଥିଲା, ମାନେ ପର୍ଟିକୁଲାରଲି ଡିସେମ୍ବର ମନ୍ଥର। ସେଇଥିପାଇଁ ଡିସେମ୍ବର ମାସ ରିପୋର୍ଟଟା ମୁଁ ପ୍ରପରଲି ରେଡ଼ି କରିପାରିଲିନି।
ବାহ, ମୁଁ ଦେଖୁଛି ଏ ଅଫିସ ଗୋଟେ ରୀତିମତ ଫାଷ୍ଟ ଚାଲିଛି। ଯଦି ଆପଣଙ୍କ ଡିସ୍ପାଚ୍ ଫାଇଲ୍ ସାଙ୍ଗେ ସେଲ୍ସ ରିପୋର୍ଟ ମ୍ୟାଚ୍ କରୁନଥିଲା, ତାହେଲେ ମୋତେ ଇମିଡ଼ିଏଟଲି ଇନଫର୍ମ କାହିଁ କଲେନି?
ମୁଁ ଆପଣଙ୍କୁ ସେଦିନ ଇନଫର୍ମ କରିବାକୁ ହିଁ ଆସିଥିଲି, କିନ୍ତୁ ଆପଣ ରାଜୀବ ବାବୁ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ। ଆପଣ କହିଲେ ପରେ ଡିସ୍କସ୍ କରିବା।
ତାହେଲେ ପରେ କାହିଁ କଲେନି?
ମୁଁ ଆଉ ଟାଇମ୍ ପାଇନି, ଚୌଧୁରୀ ଗ୍ରୁପ୍ ଅଫ୍ କମ୍ପାନୀର ଫାଇଲ୍ କାମରେ ବ୍ୟସ୍ତ ରହିଲି।
ଠିକ୍ ଅଛି, ଏବେ ଫାଇଲ୍ ଅପ୍ ଟୁ ଡେଟ୍ କରିବା ପାଇଁ କେତେ ସମୟ ଲାଗିବ?
ମ୍ୟାଡ଼ାମ୍,
ନଭେମ୍ବର ଯାଏ ସେଲ୍ସ ରିପୋର୍ଟ ରେଡ଼ି ଅଛି, କେବଳ ଡିସେମ୍ବର ରିପୋର୍ଟ ରେଡ଼ି କରିବା ପାଇଁ କେତେ ସମୟ ଲାଗିବ?
Maximum half an hour.
ଠିକ୍ ଅଛି, ଜଲ୍ଦି କରନ୍ତୁ। ସେମିତି ମାମାଙ୍କୁ କହିଛି ଅଧଘଣ୍ଟା ଭିତରେ ରିପୋର୍ଟ ତାଙ୍କ ପାଖେ ଥିବ ବୋଲି। Do it and please do it fast, okay?
Okay ma'am.
Ranjan ବାବୁ, ଟିକେ ଶୁଣନ୍ତୁ। ମୁଁ ଆପଣଙ୍କ ଏମିତି ବିରକ୍ତ ହେଲି, ଖରାପ ହେବେନି। କଥା କ'ଣ କି, ସେପଟେ ମମି ବି ମୋ ଉପରେ ଚିଡ଼ୁଛନ୍ତି ତ।
It's okay ma'am.
I am sorry, ଜଲ୍ଦି ରେଡ଼ି କରନ୍ତୁ।
Thank you ma'am.
ଏ ଘରର କିନ୍ତୁ ସମସ୍ତ ଚରିତ୍ର ଏତେ ବେସହାରା ଅନୁଭବ କରୁଛନ୍ତି ଯେ କେହି ବି ସହଜରେ ଜାଣିନେବ। ଆଉ ଖାଲି ସେତିକି ନୁହେଁ, ଏ ଘରର ସମସ୍ତ ଚରିତ୍ର ଗୋଟେ ଗୋଟେ ଭିନ୍ନ ଭିନ୍ନ କାହାଣୀର ଚରିତ୍ର।
ପାରିବ ତ? ତମର ଅପରାଧୀ ରାଜୁକୁ ଯାହା ଶାସ୍ତି ଦେବ ମୁଣ୍ଡପାତି ସହି ନେବି।
ହେଲେ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।